ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଚାଲନ୍ତୁ ଆଜି ବନେଇବା ମ୍ୟାଗି। ବନେଇବା ପାଇଁ ମୁଁ ଏଠି କିଛି ସାମଗ୍ରୀ ରଖିଛି: କଟା ହେଇଥିବା ପିଆଜ, ଗାଜର, ଟମାଟୋ ଆଉ କିଛି କଞ୍ଚା ଲଙ୍କା। ଆମେ ଏବେ କଡ଼େଇରେ ତେଲ ପକାଇଦେବା। ଏବେ କଟା ହେଇଥିବା ପିଆଜ ପକାଇଦେବା। କଟା ହେଇଥିବା ଲଙ୍କା। ଏବେ ପିଆଜ, ଗାଜର ପକାଇଦେବା। ଗାଜର, ପିଆଜ ହେଇ ଆସିଲାଣି, ଏବେ ଟମାଟୋ ପକାଇଦେବା। ପକାଇଦେବା ହଳଦୀ, ଲୁଣ, ତାପରେ ଏଠି ରଖା ହେଇଥିବା ମ୍ୟାଗିକି ପକାଇଦେବା ସବୁ। ଏବେ ପାଣି ଦେଇଦେବା। 2ରୁ 3 ଗ୍ଲାସ୍ ଯେତିକି ପରିମାଣର ପାଣି ଦରକାର ଦେଇଦେବା। ଏବେ ପକାଇଦେବା ମ୍ୟାଗି ମସଲା।
ଏବେ ତାକୁ ଟିକେ ମିକ୍ସ କରିଦେବା। ପ୍ରସ୍ତୁତ ହେଇଗଲା ଆମର ମ୍ୟାଗି। ଆପଣ ବି ବନେଇକି ଖାଆନ୍ତୁ ଏମିତିରେ।
ଫାଇନାଲି ମ୍ୟାଗି ହେଇଗଲା 2 ମିନିଟରେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତାର କି
ଟାଟା, bye bye.
Tata, bye bye.
କହୁଛି ଫାଷ୍ଟଟା ମନେ ପଡ଼େ। ଏକ୍ଜାମର ଧର ପରୀକ୍ଷା ଦେଲେ ଆନ୍ସରଟା ମନେ ଥିଲା, ଫାଷ୍ଟ ଲେଟରଟା କ'ଣ କନି ମନେ ପଡ଼େନି। ଇଏ ସେଇଟା କହୁଛି, ମୋର ଫାଷ୍ଟଟା ମନେ ପଡ଼ୁନି, କ'ଣ କଲ ଗେଲା ତ ପାଠ ସାଠ ପଢି କ'ଣ କରିବୁ?
ପାଠ ପଢିଥିବୁ, ଦେଖା ତ ଏପଟକୁ ଦେଖା।
ପାଠ ପଢିବୁ ନା ତୁ?
ଥାଉ।
ବୁଝି।
ମେକଅପ୍ ପୁଛି ନା ମୋର ମେକଅପ୍।
ବାବା ମେକଅପ୍।
ଯଦି ଆପଣମାନଙ୍କୁ।